ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆଜି ଦେଖିବା ନବମ ଶ୍ରେଣୀର ଉପସର୍ଗ। ଦେଖନ୍ତୁ, ଉପସର୍ଗ ଚାପ୍ଟର ଦେଖିବା, ଚତୁର୍ଥ ଅଧ୍ୟାୟ। ତ ତା ପୂର୍ବରୁ ଯଦି ପିଲାମାନେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍କୁ ଡାଉନଲୋଡ କରନ୍ତୁ। ପ୍ରଥମେ ଟେଲିଗ୍ରାମ ବୋଲି ଏକ ଆପ୍ ଅଛି, ଆପଣମାନେ ତାହାକୁ ସର୍ବପ୍ରଥମେ ଡାଉନଲୋଡ କରନ୍ତୁ। ଯଦି ଅଛି, ତାହେଲେ ଆପଣଙ୍କୁ ଡାଉନଲୋଡ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ। ଓପେନ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍। ଓଡ଼ିଆ ମିଡିୟମ କ୍ଲାସେସ୍ ଦେଖିବେ, ଫାର୍ଷ୍ଟ ପେଜରେ ହିଁ ଆସିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲିଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲିଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ସେ ଆପଣମାନେ ଜଏନ୍ ହେଲା ପରେ 1 ଟୁ 10 ସମସ୍ତ ଓଡ଼ିଆ ମିଡିୟମ କ୍ଲାସ୍ ପାଇପାରିବେ, ଓଡ଼ିଆ ମିଡିୟମ ବୁକ୍ ପାଇପାରିବେ, ତାପରେ NCERT book ମଧ୍ୟ ପାଇପାରିବେ, NCERT book ପାଇପାରିବେ। ଡେଲି ଆପଣମାନେ ଜବ୍ ଅପଡେଟ୍ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ ପାଇପାରିବେ ଏବଂ ଆମର ଯେତେ ସବୁ ଭିଡ଼ିଓ କରାଯାଇଛି, ସେଇ ଭିଡ଼ିଓ ଲିଙ୍କ ମଧ୍ୟ ପ୍ରୋଭାଇଡ କରାଯାଇଛି ଗ୍ରୁପରେ। ଆପଣମାନେ ସମସ୍ତ ଭିଡ଼ିଓକୁ ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ଆକ୍ସେସ୍ କରିପାରିବେ ଏବଂ ଆମର ଓଡ଼ିଶା ଜିକେ ପାଇପାରିବେ, ଓଡ଼ିଶା ଜିକେ ପାଇପାରିବେ, ଏସବୁ ମଧ୍ୟ ପାଇପାରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି ଲିଙ୍କ, ସବୁ ଲିଙ୍କ ଗୁଡ଼ାକ। ଆପଣମାନେ ସେଇଠି କ୍ଲିକ୍ କରି ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଏବଂ ଆପଣମାନେ ଆମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଦେଖିବା, ଆଉ ଡେରି କରିବାନି। ତା ପୂର୍ବରୁ ପିଲାମାନେ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ଏ ଭିଡ଼ିଓଟା ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ପିଲାମାନେ। ଓକେ, ତ ଆରମ୍ଭ କରିବା। ଦେଖନ୍ତୁ, ଉପସର୍ଗ ବିଷୟ। ତ ଦେଖନ୍ତୁ, ଉପସର୍ଗ କହିଲେ କହିବା କାହାକୁ, ସେ ବିଷୟରେ ଦେଖିବା। ଓକେ, ତ ଦେଖନ୍ତୁ, ସିମ୍ପଲରେ କହିବାକୁ ଗଲେ ଆପଣମାନେ କହିପାରିବେ, ଉପସର୍ଗକୁ ପୂର୍ବ ପ୍ରତ୍ୟୟ ମଧ୍ୟ କହିପାରିବେ। କଣ? ପୂର୍ବ ପ୍ରତ୍ୟୟ ମଧ୍ୟ କହିପାରିବେ। ତାପରେ ଉପସର୍ଗ ଦେଖନ୍ତୁ, ଏଠି ଥିବ। ଦେଖନ୍ତୁ, ଏଇଠି ଅଛି, ଆପଣମାନେ ଦେଖିପାରିବେ। ଓକେ, ତ ନୂତନ ଶବ୍ଦ ଗଠନ କରିବାରେ ଶବ୍ଦର ପୂର୍ବରେ ଯୋଗ କରାଯାଉଥିବା ପ୍ରତ୍ୟୟକୁ ଉପସର୍ଗ ବୋଲି କୁହାଯାଏ। ତ ଦେଖନ୍ତୁ, ମୁଁ ଲେଖିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ନୂତନ ଶବ୍ଦ ଗଠନ କରିବା, ଓକେ, ନୂତନ ଶବ୍ଦ ଗଠନ କରିବାରେ ଶବ୍ଦର ପୂର୍ବରେ ଯୋଗ କରାଯାଉଥିବା ପ୍ରତ୍ୟୟକୁ ଉପସର୍ଗ ବୋଲି କୁହାଯାଏ। ଉପସର୍ଗ ବୋଲି କୁହାଯାଏ। ଓକେ, ତ ଆମେ କଣ ଜାଣିଲେ? ଉପସର୍ଗ କାହାକୁ କୁହାଯାଏ ଜାଣିଲେ? ନୂତନ ଶବ୍ଦ ଗଠନ କରିବାରେ ଶବ୍ଦର ପୂର୍ବରେ ଯୋଗ କରାଯାଉଥିବା ପ୍ରତ୍ୟୟକୁ ଉପସର୍ଗ ବୋଲି କୁହାଯାଏ। ଦେଖନ୍ତୁ, ଉପସର୍ଗ ଆଉ ଆମେ କଣ କହିବା? ଉପସର୍ଗକୁ ଆହୁରି କଣ କହିବା? ପୂର୍ବ ପ୍ରତ୍ୟୟ ବୋଲି। କାହିଁକି ନା ଶବ୍ଦର ପୂର୍ବରେ ମାନେ ବ୍ୟବହାର କରାଯାଉଛି, ଯାହାଫଳରେ ତାକୁ ଉପସର୍ଗକୁ ଆମେ, ଦେଖନ୍ତୁ, ଉପସର୍ଗକୁ ପୂର୍ବ ପ୍ରତ୍ୟୟ ବୋଲି ମଧ୍ୟ କହିବା, ହେଲା, ବୋଲି ମଧ୍ୟ କୁହାଯାଏ। ବୁଝିଗଲେ? ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ସଂସ୍କୃତ ଭାଷାରେ ଦେଖିଲେ ଆମେ ଉପସର୍ଗ କେତୋଟି ଦେଖିପାରିବା ନା 20ଟି। ସଂସ୍କୃତ ଆପଣ 20ଟି ଉପସର୍ଗ ଦେଖିପାରିବେ। ଉପସର୍ଗ କେତୋଟି? 20ଟି। ଉପସର୍ଗ କେତୋଟି? 20ଟି। ତ ସେ ସବୁ ଗୋଟିଏ ଗୋଟିଏ ଦେଖିବା ଆମେ।
ଓକେ, କଣ କଣ ସେଗୁଡ଼ିକ ଦେଖନ୍ତୁ, ଥିବ ଏଠି ପୁରା ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଦେଖୁଛି ଟିକେ। ଦେଖନ୍ତୁ, ଥିବ ଏଠି ତ ମୁଁ ଲେଖି ଦଉଛି। ଦେଖନ୍ତୁ, ଅଛି ନା ନାଇଁ? ଦେଖନ୍ତୁ, ଅ, ପ୍ର, ପରା, ଅପ୍, ସ, ମି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପ୍ରତି, ପ୍ରତି, ପରି, ଅବ, ଅନୁ, ବି, ଅବି, ଉପ, ଅପି, ଓକେ, ଆ, ଏସବୁ ହେଲା ଆପଣଙ୍କର ଉପସର୍ଗ। କେତୋଟି ଅଛି ଆପଣଙ୍କର? 20ଟି ଦେଖିବାକୁ ପାଇବେ ଉପସର୍ଗ। ଓକେ, ତ ଆପଣମାନେ ଦେଖିଲେ ଉପସର୍ଗ କାହାକୁ କୁହାଯାଏ ଏବଂ କେତୋଟି ଅଛି ଆପଣଙ୍କର ଉପସର୍ଗ, ସେସବୁ ମଧ୍ୟ ଆମେ ଦେଖିଲେ। ବର୍ତ୍ତମାନ ଦେଖିବା କେମିତି, ଦେଖନ୍ତୁ, ଉପସର୍ଗ ଗୁଡ଼ିକ କେମିତି ଅଛି, ସେସବୁ କେମିତି ବ୍ୟବହାର କରାଯାଏ ଉପସର୍ଗ। ଦେଖନ୍ତୁ, ଫାଷ୍ଟ ଅଛି, ଦେଖନ୍ତୁ ଏଠି ପ୍ର ପାଇଁ। ପ୍ର ପାଇଁ ଦେଖନ୍ତୁ, ପ୍ରକୋପ। ତା ମାନେ ଦେଖନ୍ତୁ, ପ୍ର ଗଠନ କେମିତି ହେଇଛି ଦେଖନ୍ତୁ। ପ୍ରକୋପ ଯୁକ୍ତ ଏଇ ଏମିତି ମିଶିଲେ ଆପଣଙ୍କର ପ୍ରକୋପ ହବ। ତାର ଅର୍ଥ କଣ? ଅତିଶୟ କ୍ରୋଧ। ଓକେ, ସେମିତି ଦେଖନ୍ତୁ ପ୍ରକ୍ଷେପଣ। ପ୍ରକ୍ଷେପଣ କେମିତି ଦେଖ, ପ୍ର ଯୁକ୍ତ କେଫ ଯୁକ୍ତ ଅନ ମିଶିଲେ କଣ ଆପଣଙ୍କର ପ୍ରକ୍ଷେପଣ। ତ ଦେଖନ୍ତୁ, ତାର ଅର୍ଥ ନିକ୍ଷେପଣ। ତ ଦେଖନ୍ତୁ, ଏଇ ଯୋଉ ଫାଷ୍ଟ ଦେଖି ପାରୁଥିବେ, ଏଇ ଯୋଉ ଫାଷ୍ଟ ଅଛି ପ୍ର, ସବୁ ଦେଖନ୍ତୁ, ସବୁ ଯୋଉ ଗଠନ ହେବାର ପୂର୍ବ ଶବ୍ଦର ପୂର୍ବରୁ ପ୍ର ଲାଗିଛି। ତ ଏଇ ଯୋଉ ପ୍ର ଅଛି, ଏସବୁ କଣ ଆପଣଙ୍କର ଉପସର୍ଗ। ବୁଝିପାରିଲେ? ସେମିତି ସବୁ ଘଟିତ ହେଇଛି। ଦେଖନ୍ତୁ, ପ୍ରଗତି ପାଇଁ ମଧ୍ୟ ପ୍ର ଯୁକ୍ତ ଗମ ଯୁକ୍ତ ତି। ବୁଝିପାରିଲେ? ତ ଆପଣଙ୍କର କ୍ରମଶଃ ଉନ୍ନତି, ହଁ ନା ନାଇଁ? ତାର ଅର୍ଥ ପ୍ରଚଣ୍ଡ। ଦେଖନ୍ତୁ କେମିତି ଗୋଟେ ପ୍ର ଯୁକ୍ତ ଚଣ୍ଡ ଯୁକ୍ତ ଅ, ଯୋଉଟା କି ପ୍ରବଳ। ପ୍ରଚେଷ୍ଟା ଦେଖନ୍ତୁ ସେମିତି ପ୍ରଯୁକ୍ତ ଚେଷ୍ଟ ଯୁକ୍ତ ଆ, ଯୋଉଟା କି ପ୍ରଗାଢ। ଓକେ, ଯତ୍ନ। ସେମିତି ପ୍ରଧାନ ଦେଖନ୍ତୁ, ପ୍ରଯୁକ୍ତ ଦା ଯୁକ୍ତ ନ, ଯୋଉଟା କି ଦେବା, ପ୍ରଦାନ। ତ ଦେଖିଲେ, ଏବେ ଦେଖିବା ଆପଣଙ୍କର ପରା ପାଇଁ। ଦେଖ, ପ୍ର ପ୍ରା, ତାପରେ ପରା। ଦେଖନ୍ତୁ, ପରା, ପରାକ୍ରମ। ଯେମିତି ପରା କ୍ରମ ଯୁକ୍ତ, ଯୋଉଟା କି ପରାକ୍ରମ, ଶକ୍ତି, ତାର ଅର୍ଥ ଶକ୍ତି। ଦେଖନ୍ତୁ ପରାଜୟ, ପରାଯୁକ୍ତ ଜି ଯୁକ୍ତ ଅ, ଯୋଉଟା କି ହାର। ପରାଭବ, ସେମିତି ପରାଯୁକ୍ତ ଭୂ ଯୁକ୍ତ ଅ, ପରାଭବ। ଏଇ ତିନୋଟି ମିଶିଲେ, ପରାଯୁକ୍ତ ଭୂ ଯୁକ୍ତ ମିଶିଲେ ପରାଭବ, ଯୋଉଟା କି ପରାଜୟ। ତ ଦେଖନ୍ତୁ, ସେମିତି ଦେଖନ୍ତୁ ପରାମର୍ଶ, ପରାଯୁକ୍ତ ମନୁଷ୍ୟ ଯୁକ୍ତ ମିଶିଲେ ପରାମର୍ଶ। ସେମିତି ପରାସ୍ତ, ପରାଯୁକ୍ତ ଅସଯୁକ୍ତ ତ ମିଶିଲେ ପରାସ୍ତ। ଓକେ, ଯୋଉଟା ପରାଜିତ। ତ ଆପଣମାନେ ଦେଖିଲେ, ତେବେ ଏଇ ଯୋଉ ପରାପର ଲାଗିଛି, ଏଇଟା ହଉଛି ଆପଣଙ୍କର ଉପସର୍ଗ। ଓକେ, ସେମିତି ପରାହତ, ପରାଯୁକ୍ତ ହନ ଯୁକ୍ତ ହତ, ପରାହତ, ଏମିତି ଗଠିତ ହେଇଛି, ଯାହାକି ଭୟ ତାର ଅର୍ଥ। ସେମିତି ଅପ୍ ପାଇଁ ଦେଖି ପାରୁଥିବେ, ଅପ୍ ପାଇଁ ମଧ୍ୟ ଅଛି ଶବ୍ଦ ଅପକର୍ଷ, ଯୋଉଟା ଅପ୍ ଯୁକ୍ତ କର୍ଷ କୃଷ ଯୁକ୍ତ ଅ, ଅପକୃଷ। ଘଟଣା ଦେଖିଲେ ଯୋଉଟା କି ନିକୃଷ୍ଟ। ଅପକାର, ଯୋଉଟା କି ଅପଯୁକ୍ତ କୃ ଯୁକ୍ତ ଅ, ଅପକାର, ଅନିଷ୍ଟ। ଓକେ, ଅପଖ୍ୟାତି, ଯୋଉଟା କି ଅପଯୁକ୍ତ ଖ୍ୟା ଯୁକ୍ତ ତି ମିଶିଲେ ଅପଖ୍ୟାତି, ଯୋଉଟା କି ନିନ୍ଦା ହେଲା। ଅପବାଦ, ଅପଯୁକ୍ତ ବଦ ଯୁକ୍ତ ଅ, ଯୋଉଟା କି ଦୁର୍ନାମ, ଅପବାଦ। ଓକେ, ସେମିତି ଅପମାନକୁ ଦେଖନ୍ତୁ, ଅପମାନ, ଅପଯୁକ୍ତ ମାନ ଯୁକ୍ତ ଅ ମିଶିଲେ ଆପଣଙ୍କର ଅପମାନ, ଯୋଉଟା କି ମାନହାନି। ଅପମୃତ୍ୟୁ ଦେଖନ୍ତୁ, ଅପଯୁକ୍ତ ମୃତ୍ୟୁ, ଅପମୃତ୍ୟୁ ହବ। ଏଇ ଯୋଉ ଅପ ଦେଖିଲେ, ସବୁ ଦେଖ, ସବୁଠି ଅପ ଅଛି ନା ନାଇଁ ଏଇଠି? ତ ଏଇ ଯୋଉ ଅପ ଅଛି, ଶବ୍ଦର ତା ପୂର୍ବରେ ଅଛି, ସେଥିପାଇଁ ଏସବୁ କଣ କୁହାଯାଏ ନା ଆପଣଙ୍କର ଅପ ଗୋଟିଏ ହବ ଆପଣଙ୍କର ଉପସର୍ଗ। ବୁଝିପାରିଲେ? ତ ଦେଖନ୍ତୁ ସମ୍, ବର୍ତ୍ତମାନ ସମ୍ ପାଇଁ ଦେଖିବା। ଦେଖ, ସମ୍, ସନ୍ତୋଷ, ସନ୍ତପ, ସମ୍ ଯୁକ୍ତ ତପ ଯୁକ୍ତ ଅ, ସନ୍ତପ, ଯୋଉଟା ତାର ଅର୍ଥ ହଉଛି ମନସ୍ତାପ। ସେମିତି ସମ୍ବାଦ ପାଇଁ ଦେଖନ୍ତୁ, ସମ୍ବାଦ, ସମ୍ ଯୁକ୍ତ ବଦ ଯୁକ୍ତ ଅ, ଯୋଉଟା ଖବର ହବ ନା ନାଇଁ? ସଂଯୋଗ ଦେଖନ୍ତୁ, ସମ୍ ଯୁକ୍ତ ଯୁକ୍ତ ଅ, ସଂଯୋଗ ହବ। ଏ ତିନିଟି ମିଶି ସମ୍ ଯୁକ୍ତ ଯୁକ୍ତ ଅ। ସେମିତି ଦେଖନ୍ତୁ ସଂସାର। ସଂସାର କେମିତି ଗଠିତ ହେଇଛି ଦେଖନ୍ତୁ, ସମ୍ ଯୁକ୍ତ ସୁଯୁକ୍ତ ହ, ସଂସାର। ସେମିତି ସଂହାର ଦେଖନ୍ତୁ, ସଂଯୁକ୍ତ ହୁ ଯୁକ୍ତ ହ, ସଂହାର, ଯୋଉଟା ବଧ କୁହାଯାଏ। ଓକେ, ସମୁଚିତ, ଯୋଉଟା କି ସଂଯୁକ୍ତ ଉଚିତ, ସମୁଚିତ ହବ, ଯୋଉଟା କି କଣ? ସମ୍ପୂର୍ଣ୍ଣ ଉଚିତ। ତ ଦେଖିଲେ, ଏବେ ନି ପାଇଁ ଦେଖିବା। ଦେଖନ୍ତୁ, ନି ପାଇଁ ମଧ୍ୟ ଦେଖିନ୍ତୁ, ନି ପାଇଁ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ନିକୃଷ୍ଟ, ଯୋଉଟା କି ନି ଯୁକ୍ତ କୃ ଯୁକ୍ତ ତ ମିଶିଲେ ଆପଣଙ୍କର ହବ ନିକୃଷ୍ଟ, ଯୋଉଟା କି ମନ୍ଦ ତାର ଅର୍ଥ। ନିଗ୍ରହ, ଯୋଉଟା କି ନି ଯୁକ୍ତ ଗ୍ରହ ଯୁକ୍ତ ଅ, ନିଗ୍ରହ, ଯୋଉଟା ପୀଡ଼ନ କୁହାଯାଏ। ଗଲେ, ବୁଝିଗଲେ? ନିପୁଣ, ତାପରେ ଦେଖନ୍ତୁ, ନି ଯୁକ୍ତ ପୁଣ ଯୁକ୍ତ ଅ, ଏଇ ତିନୋଟି ମିଶିଲେ ଆପଣଙ୍କର ନିପୁଣ ହବ, ତାର ଅର୍ଥ ହଉଛି କୁଶଳ। ନିବାରଣ, ଦେଖନ୍ତୁ, ନି ଯୁକ୍ତ ବା ଯୁକ୍ତ ଅନ ମିଶିଲେ ନିବାରଣ ହୁଏ। ଓକେ, ତ ଆପଣଙ୍କର ନିଷେଧ ହବ ତାର ଅର୍ଥ। ନିବୃତ୍ତ ପାଇଁ ଦେଖନ୍ତୁ, ନି ଯୁକ୍ତ ବୃ ଯୁକ୍ତ ତ, ନିବୃତ୍ତ, ତାର ଅର୍ଥ ଓଢ଼ଣୀ। ନିଯୁକ୍ତ, ନିଯୁକ୍ତ ଯୁ ଯୁକ୍ତ ତ ହବ ନିଯୁକ୍ତ। ଏଇ ଯୋଉ ଅଛି ଏଠି ନି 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 ସବୁ ଅଛି ଶବ୍ଦ ଦେଖନ୍ତୁ, ଇଆଡେ ମଧ୍ୟ ଏସବୁ କଣ ଆପଣଙ୍କର ଉପସର୍ଗ। ବୁଝିପାରିଲେ କେମିତି ଉପସର୍ଗ ପୂର୍ବ ପ୍ରତ୍ୟୟ ହଉଛି, ଶବ୍ଦ ପୂର୍ବ ରହୁଛି, ଦେଖିପାରିଲେ? ଅଧି ପାଇଁ ମଧ୍ୟ ଦେଖିପାରୁଥିବେ, ଅଧିକାର, ଅଧିଯୁକ୍ତ କୃ ଯୁକ୍ତ ଅ, ଅଧିକାର, ଯୋଉଟା କି ଦାବି। ଓକେ, ଅଧିନାୟକ, ଦେଖନ୍ତୁ, ଅଧି ଯୁକ୍ତ ନି ଯୁକ୍ତ କ, ଅଧିନାୟକ। ସେମିତି ଦେଖନ୍ତୁ, ଅଧିବର୍ଷ, ଯୋଉଟା କି ଅଧିଯୁକ୍ତ ବର୍ଷ, ଅଧିବର୍ଷ, ଯୋଉଟା କି ମଳ ମାସ ଯୁକ୍ତ ବର୍ଷ ତାର ଅର୍ଥ। ଅଧିବାସୀ, ଯୋଉଟା କି ଅଧି ଯୁକ୍ତ ବସ୍ ଯୁକ୍ତ ଇନ୍, ଯୋଉଟା କି ଅଧିବାସୀ ହବ। ଓକେ, ସେମିତି ଅଧିମାସ, ଯୋଉଟା କି ଅଧି ଯୁକ୍ତ ମାସ, ଅଧିମାସ, ବୁଝିଗଲେ? ଯୋଉଟା କି ମଳ ମାସ ତାର ଅର୍ଥ। ଅଧିଷ୍ଠାନ, ଯୋଉଟା ଅଧି ଯୁକ୍ତ ସ୍ଥା ଯୁକ୍ତ ଅନ ମିଶିଲେ ଅଧିଷ୍ଠାନ, ଯୋଉଟା କି ଅବସ୍ଥିତି ତାର ଅର୍ଥ। ବୁଝିଗଲେ? ନି ପାଇଁ ମଧ୍ୟ ଆପଣମାନେ ଦେଖିଲେ। ସେମିତି ଅଛି ସୁ ପାଇଁ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସୁ ପାଇଁ ମଧ୍ୟ ସୁଗମ, ଯୋଉଟା କି ସୁ ଯୁକ୍ତ ଗମ ଯୁକ୍ତ ହ, ସୁଗମ, ସହଜରେ ଗମ୍ୟ ତାର ଅର୍ଥ। ସୁଚରିତ୍ର, ଯୋଉଟା ସୁଯୁକ୍ତ ଚ ଯୁକ୍ତ ଇତ୍ର, ଯୋଉଟା କି ନୈତିକ ସ୍ୱଭାବ ଯୋଉଟା। ଓକେ, ସୁନାମ, ଯୋଉଟା କି ଦେଖନ୍ତୁ, ସୁନାମ କେମିତି ଗଠିତ ହେଇଛି ନା ସୁଯୁକ୍ତ ନାମ, ମାନେ ସୁ ଆଉ ନାମ ମିଶିଲେ, ଯୋଉଟା କି ଦେଖନ୍ତୁ ଯୁକ୍ତ କଲେ ଆପଣଙ୍କର ସୁନାମ ହବ, ଯୋଉଟା କି ଆପଣମାନେ କହିପାରିବେ ତାର ଅର୍ଥ ପ୍ରଶଂସା, ପ୍ରଶଂସା କହିପାରିବେ। ଓକେ, ତାପରେ ସୁଭାଷ ଦେଖନ୍ତୁ, ସୁଭାଷ ଦେଖନ୍ତୁ, ସୁବାସ। ଓକେ, ସୁଯୁକ୍ତ ବାସ, ସୁବାସ। ତାପରେ ଦେଖିପାରିବେ ଆପଣଙ୍କର ସୁଯୋଗ ପାଇଁ ମଧ୍ୟ ଅଛି। ସୁଯୋଗ ଦେଖନ୍ତୁ, ସୁଯୋଗ, ସୁଯୁକ୍ତ ଯୋଗ ମିଶିଲେ ସୁଯୋଗ ଏବଂ ସୁଶୀଳ ମଧ୍ୟ ଅଛି। ଓକେ, ତାପରେ ଦେଖନ୍ତୁ, ନିର୍ ପାଇଁ ମଧ୍ୟ ଦେଖିପାରିବେ ଆପଣ, ନିଗମ ପାଇଁ ମଧ୍ୟ ନିର୍ଯୁକ୍ତ ଗମ ଯୁକ୍ତ, ଆଉ ତାପରେ ନିର୍ଜ ନ ପାଇଁ ମଧ୍ୟ ନିର୍ଯୁକ୍ତ ଜନ ଯୁକ୍ତ, ଆଉ ନିର୍ଜଳ ପାଇଁ ମଧ୍ୟ ନିର୍ଯୁକ୍ତ ଜଳ ଯୁକ୍ତ ମିଶିଲେ ନିର୍ଜଳ। ଓକେ, ଯୋଉଟା କି ଜଳ ଶୂନ୍ୟ। ନିର୍ମଳ ପାଇଁ ଦେଖନ୍ତୁ, ନିର୍ଯୁକ୍ତ ମଳ, ନିର୍ମଳ। ତାପରେ ଦେଖନ୍ତୁ ନିର୍ମୂଳ, ଯୋଉଟା ନିର୍ଯୁକ୍ତ ମୂଳ ନିର୍ମୂଳ, ବିନଷ୍ଟ। ନିର୍ଲେପ, ନିର୍ଯୁକ୍ତ ଲିପ ଯୁକ୍ତ ନିର୍ଲେପ। ଓକେ, ତ ବହୁତ ଅଛି, ଆପଣମାନେ ଏମିତି ଦେଖିପାରିବେ। ଓକେ, ଆଉ ତ ଦେଖନ୍ତୁ, ଦୁର୍ଗନ୍ଧ ପାଇଁ ମଧ୍ୟ ଦୁର୍ଯୁକ୍ତ ଗନ୍ଧ ଦୁର୍ଗନ୍ଧ। ଦୁର୍ଘଟଣା ପାଇଁ ଦେଖନ୍ତୁ, ଦୁର୍ଯୁକ୍ତ ଘଟଣା ଦୁର୍ଘଟଣା। ଦୁର୍ଜନ, ଯୋଉଟା କି ଦୁର୍ଯୁକ୍ତ ଜନ ଦୁର୍ଜନ। ଦୁର୍ଭାଗ୍ୟ, ଦୁର୍ଯୁକ୍ତ ଭାଗ୍ୟ ଦୁର୍ଭାଗ୍ୟ। ଦୁର୍ମଦ, ଯୋଉଟା କି ଦୁର୍ଯୁକ୍ତ ମଦ ଯୁକ୍ତ ଦୁର୍ମଦ। ଓକେ, ତାର ଦେଖନ୍ତୁ ଭାଗ୍ୟ। ଓକେ, ସବୁ ଆପଣମାନେ ଦେଖିପାରିବେ। ସେମିତି ଉତ୍ ପାଇଁ ମଧ୍ୟ ଅଛି। ଦେଖନ୍ତୁ, ଉତ୍ ପାଇଁ ଉତ୍କର୍ଷ, ଉତ୍କଳ, ଉତ୍କର୍ଷ, ଉତ୍ପୀତ, ଉଦାସୀନ, ସେମିତି ଉନ୍ନତ। ଓକେ, ଉଦ୍ଯୁକ୍ତ ଯୁକ୍ତ ଅଛି। ଦେଖନ୍ତୁ, ଏସବୁ ମିଶିଲେ ଆପଣମାନେ ଏସବୁ ଆପଣ ଗୋଟେ ଗୋଟେ ଦେଖିପାରିବେ। ଅତି ପାଇଁ ମଧ୍ୟ ଅଛି। ଦେଖନ୍ତୁ, ଅତିକ୍ରମ, ଯୋଉଟା ଅତିଯୁକ୍ତ କ୍ରମ ଯୁକ୍ତ ମିଶିଲେ ଅତିକ୍ରମ। ଅତିଶୟ ପାଇଁ ମଧ୍ୟ ଅଛି, ଅତୀନ୍ଦ୍ରିୟ ପାଇଁ ଅଛି। ଅତ୍ୟଧିକ, ଅତିଯୁକ୍ତ ଅଧିକ ମିଶିଲେ ଆପଣଙ୍କର ଅତ୍ୟଧିକ ହବ। ଅତ୍ୟଳ୍ପ ଦେଖନ୍ତୁ, ଅତିଯୁକ୍ତ ଅଳ୍ପ ମିଶିଲେ ଅତ୍ୟଳ୍ପ। ତାର ଅର୍ଥ ମଧ୍ୟ ଇଆଡେ ଦିଆଯାଇଛି, ଆପଣମାନେ ଗୋଟେ ଗୋଟେ କରି ଦେଖିପାରିବେ। ପରି ପାଇଁ ଦେଖନ୍ତୁ, ପରିକଳ୍ପନା, ପରିଯୁକ୍ତ କଳ୍ପ ଯୁକ୍ତ ଅନଯୁକ୍ତ ପରିକଳ୍ପନା, ଯୋଉଟାକି ଯାହା ଯୋଜନା କୁହାଯାଏ ତାର ଅର୍ଥ। ସେମିତି ପରିଚ୍ଛେଦ ଦେଖନ୍ତୁ, ପରିଯୁକ୍ତ ଛେଦ ଯୁକ୍ତ ହେଲେ ଆପଣଙ୍କର ପରିଚ୍ଛେଦ ହବ, ପାଠର ଭାଗ, ଯୋଉଟା ପାଠ୍ୟର ଭାଗ। ଓକେ, ପରିଣତ ପାଇଁ ଦେଖିପାରିବେ, ପରିଣୟ, ପରିଶ୍ରମ ଅଛି, ପରିଯୁକ୍ତ ଶ୍ରମ ଯୁକ୍ତ ପରିଶ୍ରମ, ଯୋଉଟା ଶ୍ରମ ବା ଖଟଣି ବୋଲି କୁହାଯାଇଥାଏ। ସେମିତି ପ୍ରତି ପାଇଁ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ପ୍ରତିକୂଳ ଦେଖନ୍ତୁ, ପ୍ରତିଯୁକ୍ତ କୂଳ, ପ୍ରତିକୂଳ, ଯୋଉଟାକି ବିରୁଦ୍ଧ, ବିପକ୍ଷ। ପ୍ରତିକୃତି ପାଇଁ ଅଛି, ପ୍ରତିଦାନ ପାଇଁ, ପ୍ରତିଧ୍ୱନି ପାଇଁ, ପ୍ରତିପକ୍ଷ ପାଇଁ, ପ୍ରତ୍ୟୁତ୍ତର ପାଇଁ ଅଛି। ଦେଖନ୍ତୁ, ପ୍ରତ୍ୟୁତ୍ତର ଦେଖନ୍ତୁ, ପ୍ରତିଯୁକ୍ତ ଉତ୍ତର ମିଶିଲେ ପ୍ରତ୍ୟୁତ୍ତର ହବ, ଯୋଉଟାକି ଆପଣଙ୍କର ପ୍ରତି ଜବାବ। ଓକେ, ନେକ୍ସଟ ଯିବା ଆପଣଙ୍କର ଅବ। ଦେଖନ୍ତୁ, ଅବ ପାଇଁ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ଅବ ପାଇଁ ଦେଖନ୍ତୁ, ଅବଗତି, ଅବତରଣ, ଅବନ୍ନତି, ଅବରକ୍ତ, ଅବରୋହ, ଅବସ୍ଥାନ। ତ ଦେଖନ୍ତୁ, ଏସବୁକୁ ଆପଣମାନେ ଲେଖି ଲେଖି ପ୍ରାକ୍ଟିସ କରିବେ। ତ ବହୁତ ଅଛି, ଆପଣମାନେ ଏସବୁକୁ ଲେଖିପାରିବେ। ଗୋଟେ ଖାତାରେ ଲେଖିଲେ ଆପଣଙ୍କୁ ମନେ ରହିଯିବ। ଯେମିତି ଦେଖନ୍ତୁ, ଅନୁ ପାଇଁ ଅଛି, ଏ ଅନୁ ପାଇଁ ଅଛି, ଏଇ ଯୋଉ ଅଛି ଏସବୁ ଆପଣଙ୍କର ଅନୁ ଅଛି, ଯୋଉଟାକି ଆପଣଙ୍କର ଅନୁକୁ ନେଇକି ଆପଣଙ୍କର ଏଇ ଯୋଉ ଉପସର୍ଗ। ତ ଫାଷ୍ଟ ହଉଛି ଏଇ ଯୋଉ ଦେଖନ୍ତୁ ଅନୁକରଣ, ଏଇ ଅନୁକରଣରେ ଅନୁ ଅଛି ଆପଣଙ୍କର ଉପସର୍ଗ। ଓକେ, ତାପରେ ଅନୁକୂଳ, ଅନୁଯୁକ୍ତ କୂଳଯୁକ୍ତ ମିଶିଲେ ଅନୁକୂଳ ଅଛି, ଯୋଉଟାକି ସହାୟକ। ତ ଆପଣମାନେ ଏସବୁ ଲେଖି ଲେଖି ଆପଣ ପ୍ରାକ୍ଟିସ କରିପାରିବେ। ସେମିତି ଦେଖନ୍ତୁ, ବି ପାଇଁ ଅଛି ବିଖ୍ୟାତ, ଯୋଉଟା ବିଖ୍ୟାତ। ଦେଖନ୍ତୁ, ବି ଯୁକ୍ତ ଖ୍ୟା ଯୁକ୍ତ ତ ମିଶିଲେ ବିଖ୍ୟାତ ହବ, ଯୋଉଟା ପ୍ରସିଦ୍ଧ ତାର ଅର୍ଥ। ଓକେ, ସେମିତି ଦେଖନ୍ତୁ ବିପଳ, ବି ଯୁକ୍ତ ଫଳ, ବିପଳ, ଯାହାର ଅର୍ଥ ବ୍ୟର୍ଥ। ବିତୃଷ୍ଣା ଦେଖନ୍ତୁ, ବି ଯୁକ୍ତ ତୃଷ୍ଣା ମିଶିଲେ ବିତୃଷ୍ଣା, ଯୋଉଟା କାମନାର ଅଭାବ। ତ ଏସବୁ ଆପଣମାନେ ଦେଖିପାରିବେ। ଯେମିତି ଅଭି ପାଇଁ ଅଛି, ଦେଖନ୍ତୁ, ଅଭି ପାଇଁ ଅଭିଜାତ, ଯୋଉଟା ଅଭିଯୁକ୍ତ ଜନ ଯୁକ୍ତ ତ ମିଶିଲେ ଆପଣଙ୍କର ଅଭିଜାତ। ଅଭିଜ୍ଞ, ଯୋଉଟା କି ଅଭିଯୁକ୍ତ ଜ୍ଞାନ ଯୁକ୍ତ ଅଭିଜ୍ଞ। ଅଭିଧ୍ୟାନ, ଯୋଉଟା କି ଅଭିଯୁକ୍ତ ଜ୍ଞାନ ଯୁକ୍ତ ପାରକ ତାର ଅର୍ଥ। ତ ଆପଣମାନେ ଅଭିଭାଷଣ ଦେଖନ୍ତୁ, ଅଭିଯୁକ୍ତ ଭାଷଯୁକ୍ତ ମିଶିଲେ ଆପଣଙ୍କର ଅଭିଭାଷଣ। ଏଇଠି ଯୋଉ ଦେଖିଲେ ଏସବୁ ଅଭି ଅଛି, ଏସବୁ ଆପଣଙ୍କର ଉପସର୍ଗ। ଦେଖିଲେ କେମିତି ଯୋଗ ହଉଛି ଆପଣଙ୍କର। ତାପରେ ଉପ ପାଇଁ ଅଛି, ଏଠି ଦେଖିପାରିବେ, ଉପ ପାଇଁ ମଧ୍ୟ ଅଛି ଆପଣଙ୍କର ଉପକଣ୍ଠ, ଉପକରଣ, ଉପକାର, ଉପକର, ଉପକର ସବୁ ଅଛି, ଆପଣମାନେ ଦେଖିପାରିବେ। ଅପି ପାଇଁ ଅଛି, ଆ ପାଇଁ ଅଛି। ଓକେ, ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଉପସର୍ଗ। ଦେଖିଲେ ନା, ଉପସର୍ଗ ଥିଲା ପୁରା ଟୋଟାଲ ଦେଖିଲେ ଆପଣମାନେ। ଦେଖନ୍ତୁ, ଏସବୁ ଆପଣମାନେ ଲେଖି ଲେଖି ପ୍ରାକ୍ଟିସ କରିପାରିବେ। ଓ ଆ ପାଇଁ ବି ଅଛି, ଓପି ପାଇଁ ଅଛି, ଏସବୁ ଆପଣମାନେ ଲେଖିପାରିବେ। ଓକେ, ତ ଦେଖନ୍ତୁ ପିଲାମାନେ, ଏଇଟା ଥିଲା ଆପଣଙ୍କର ନବମ ଶ୍ରେଣୀର ଉପସର୍ଗ ବିଷୟରେ ଆମେ ଜାଣିଲେ। ତ ଆଶା କରୁଛି ପିଲାମାନେ, ଆପଣମାନେ ସମସ୍ତେ ଉପସର୍ଗ ବିଷୟରେ ଜାଣିଥିବେ ନା ଉପସର୍ଗ କାହାକୁ କୁହାଯାଏ, ସେସବୁ ବିଷୟରେ ମଧ୍ୟ ଆପଣମାନେ ଜାଣିଥିବେ। ଓକେ, ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆପଣମାନେ ଲାଇକ୍ କରୁନାହାନ୍ତି, ଏବଂ ସବସ୍କ୍ରାଇବ ମଧ୍ୟ କରିଦେବେ। ଏଇଭଳି ଆପଣମାନେ ସବସ୍କ୍ରାଇବ କଲେ ଆପଣମାନେ ହିଁ ସର୍ବପ୍ରଥମେ ଏଇଭଳିଆ ଭିଡ଼ିଓ ଆପଣ ହିଁ ପ୍ରଥମେ ପାଇପାରିବେ। ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯେଉଁଫଳରେ କି ଆପଣ ଏବଂ ଆପଣଙ୍କ ସାଙ୍ଗମାନେ ମଧ୍ୟ ଯେଉଁଟାକି ଏଇ କ୍ଲାସ୍ ପାଇକି ତାଙ୍କେ ମଧ୍ୟ ଉପକୃତ ହେଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।